ବର୍ତ୍ତମାନ ବଡ଼ ଖବର, ସତ୍ୟବାଦୀରୁ ନିର୍ବାଚନ ଲଢ଼ିପାରନ୍ତି ସଞ୍ଜୟ ଦାସ ବର୍ମା, ବ୍ରହ୍ମଗିରିରୁ ନିର୍ବାଚନ ଲଢ଼ିପାରନ୍ତି ଉମା ସାମନ୍ତରାୟ। ନବୀନ ନିବାସ ବୈଠକରେ ଏନେଇ ନିଷ୍ପତ୍ତି ନେଇ ସୂଚନା। ଗତକାଲି ସନ୍ଧ୍ୟାରେ ଉମା ଏବଂ ସଞ୍ଜୟଙ୍କୁ ନେଇ ବସିଥିଲା ବୈଠକ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ। ସତ୍ୟବାଦୀରେ ଲଢ଼ିବା ନେଇ ଉମା ଏବଂ ସଞ୍ଜୟଙ୍କ ଭିତରେ ବିବାଦ ହୋଇଥିଲା, ଯେତେବେଳେ ସତ୍ୟବାଦୀକୁ ନେଇ ସାମ୍ନାସାମ୍ନି ସଞ୍ଜୟ ଆଉ ଉମା। 24ରେ ସତ୍ୟବାଦୀ ଟିକେଟ୍ ନେଇ ପ୍ରାର୍ଥୀ ହୋଇଥିବା କହି କର୍ମୀଙ୍କୁ ଯେତେବେଳେ ସଞ୍ଜୟ ଦୃଢ଼ୋକ୍ତି ଦେଇଥିଲେ, ଅନ୍ୟପଟେ ସତ୍ୟବାଦୀ କହିଲେ ଉମାଙ୍କୁ ବୁଝାଏ ବୋଲି ନଛୋଡ଼ ବନ୍ଧା ଥିଲେ ଉମା ସାମନ୍ତରାୟ। ଗତକାଲି ଖବରକୁ ନେଇକି ଦିନ ତମାମ ଦେଖିବାକୁ ଅନେକ ଚର୍ଚ୍ଚା ହେଉଥିଲା ଏବଂ ଏଇ ଯୋଉ ବିବାଦର ସମାଧାନ ପାଇଁ ଶଙ୍ଖ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ନେଇଥିଲେ ସଂଗଠନ ସମ୍ପାଦକ, ତଥାପି ବିବାଦ ଛିଡ଼ି ନଥିଲା। ତ ୟାକୁ ନେଇ ବର୍ତ୍ତମାନ ସମୟରେ ଯୋଉ ବଡ଼ ଖବର ଆସୁଛି କି ସତ୍ୟବାଦୀରୁ ନିର୍ବାଚନ ଲଢ଼ିପାରନ୍ତି ସଞ୍ଜୟ ଦାସ ବର୍ମା, ବ୍ରହ୍ମଗିରିରୁ ନିର୍ବାଚନ ଲଢ଼ିପାରନ୍ତି ଉମା ସାମନ୍ତରାୟ। ଯୋଉ ଭିଡିଓଟି ଭାଇରାଲ ହୋଇଥିଲା ଏବଂ ତାକୁ ନେଇକି ତମାମ ଚର୍ଚ୍ଚା ହୋଇଥିଲା, ଏ ଭିଡିଓ ଭାଇରାଲ ପରେ ବର୍ତ୍ତମାନ ସମୟରେ ଯୋଉ ବଡ଼ ଖବର ଆସୁଛି କି ସତ୍ୟବାଦୀରୁ ନିର୍ବାଚନ ଲଢ଼ିପାରନ୍ତି ସଞ୍ଜୟ ଦାସ ବର୍ମା, ବ୍ରହ୍ମଗିରିରୁ ନିର୍ବାଚନ ଲଢ଼ିପାରନ୍ତି ଉମା ସାମନ୍ତରାୟ। ଯେତେବେଳେ ନବୀନ ନିବାସ ବୈଠକରେ ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି। ଆଗକୁ ନିର୍ବାଚନ ଅଛି, ଯେ ସତ୍ୟବାଦୀ ଉପରେ ଆର ପ୍ରକୃତରେ କ'ଣ ପ୍ରଭାବ ପଡ଼ିପାରେ? ଆପଣ ଜାଣନ୍ତି, ଯେତେବେଳେ ପଞ୍ଚାୟତ ନିର୍ବାଚନରେ କଣାସ ବ୍ଲକକୁ ଛଡ଼ାଇ ନେଇଛି ଭାରତୀୟ ଜନତା ପାର୍ଟି, ଆଉ ପୂର୍ବରୁ କଣାସ ବ୍ରହ୍ମଗିରିରେ ଥିବାବେଳେ ସେଠାରେ ସଞ୍ଜୟଙ୍କର ଗୋଟେ ପୁରୁଣା ସଂଗଠନ ମଧ୍ୟ ରହିଛି। ଯଦି ଦଳ ସଞ୍ଜୟଙ୍କୁ ସତ୍ୟବାଦୀରୁ ଟିକେଟ୍ ଦେଉଛି, ତାହେଲେ କଣାସ ଯେଉଁ କ୍ରାଇସିସ୍ ମ୍ୟାନେଜ କରିବାରେ ସକ୍ଷମ ହୋଇପାରନ୍ତି ସଞ୍ଜୟ ଦାସ ବର୍ମା। ଏବଂ ୟାକୁ ନେଇ ଗତକାଲି ମଧ୍ୟ ଉମା ସାମନ୍ତରାୟଙ୍କ ପ୍ରତିକ୍ରିୟା ମଧ୍ୟ ଆସିଥିଲା ଏବଂ ଅନେକ ଚର୍ଚ୍ଚା ମଧ୍ୟ ହେଉଛି। ସଞ୍ଜୟ ଦାସ ବର୍ମା ବନାମ ଉମା ସାମନ୍ତରାୟ, କିଏ ହେବେ ଦଳୀୟ ପ୍ରାର୍ଥୀ? ସତ୍ୟବାଦୀରୁ ସେ ପ୍ରାର୍ଥୀ ହେଉଥିବା କହି କର୍ମୀଙ୍କୁ ଖୋଦ୍ ସଞ୍ଜୟ ଦୃଢ଼ୋକ୍ତି ଦେଇଥିଲେ। ଏନେଇ ମଧ୍ୟ ଭିଡିଓ ଭାଇରାଲ ମଧ୍ୟ ହୋଇଥିଲା। ଅନ୍ୟପଟେ ସତ୍ୟବାଦୀ ଛାଡ଼ିବାକୁ ନାରାଜ ହେଉଛନ୍ତି ଉମା। ଘନ ଘନ ବୈଠକ ପରେ ଅଙ୍କ ଯେତେବେଳେ ଛିଡ଼ିଲାନି ଏବଂ ଉଭୟଙ୍କ ମଧ୍ୟରେ ବିବାଦ ଆଉ ସତ୍ୟବାଦୀ କଳି ଛିଡ଼ାଇବାକୁ ଦିନ 12ଟା ପରେ ଶଙ୍ଖ ଭବନରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଫୋନଲାଇନ୍। ଅଜେଶ, ଗତକାଲି ଖବରକୁ ନେଇକି ଦିନ ତମାମ ବୈଠକ ବସିଥିଲା ଶଙ୍ଖ ଭବନରେ, ଅଙ୍କ ଛିଡ଼ି ନଥିଲା, କିନ୍ତୁ ୟାର ଭିତରେ ବଡ଼ ଖବର ଆସୁଛି କି ନବୀନ ନିବାସ ବୈଠକରେ ନିଷ୍ପତ୍ତି ନିଆଯାଇଛି କି ସଞ୍ଜୟ ଦାସ ବର୍ମା ସତ୍ୟବାଦୀରୁ ନିର୍ବାଚନ ଲଢ଼ିପାରନ୍ତି, ବ୍ରହ୍ମଗିରିରୁ ଉମା ସାମନ୍ତରାୟ ନିର୍ବାଚନ ଲଢ଼ିପାରନ୍ତି। କ'ଣ ପ୍ରକୃତରେ ନିଷ୍କର୍ଷ ବାହାରିଛି, ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇଛି, ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ?
ନିଶ୍ଚିତ ଭାବେ ଦେଖନ୍ତୁ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ ଏଥର କିଏ ବିଜେଡି ଟିକେଟ ହାତେଇବ ବା ବିଜେଡି କାହାକୁ ଚେହେରା କରି ମଇଦାନକୁ ଓହ୍ଲେଇବ, ଏହି ଚର୍ଚ୍ଚା ଭିତରେ ଉମା ସାମନ୍ତରାୟ ନା ସଞ୍ଜୟ ଦାସବର୍ମା ଲଢିବେ, ଆକୁ ନେଇ ଚର୍ଚ୍ଚା ହଉଥିଲା। କିନ୍ତୁ ଗତକାଲି ଦେଖିବେ, ଏହାକୁ ନେଇ ଏକ ପ୍ରକାର ଦୁଇ ନେତାଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା, ଯେତେବେଳେ କି ଭିଡିଓ ଭାଇରାଲ ହୋଇଥିଲା, ଅର୍ଥାତ୍ ସଞ୍ଜୟ ସେଠି ଲଢିବାକୁ ଯାଉଛନ୍ତି ବୋଲି ଏଭଳି ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଏହି ଘଟଣା ପରେ ବିଜେଡି କୌଣସି ରିସ୍କ ନେଇ ଦେଖିବେ, ହଠାତ୍ ତତ୍କ୍ଷଣାତ୍ ମଧ୍ୟ ଦୁଇ ନେତାଙ୍କୁ ମଧ୍ୟ ଶଙ୍ଖ ଭବନ ଡକାଇଥିଲା ଏବଂ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଜିଲ୍ଲା ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉପସ୍ଥିତିରେ ପ୍ରାୟ 2 ଘଣ୍ଟା ଧରି ଆଲୋଚନା ହୋଇଥିଲା, ବିଚାର ବିମର୍ଶ ହୋଇଥିଲା। କୁହାଯାଉଛି ସେଠାରେ ମଧ୍ୟ କୌଣସି ବିବାଦ ତୁଟି ନଥିଲା, କଥା ନବୀନ ନିବାସ ଯାଇଥିଲା ଏବଂ ଦେଖିବେ ସନ୍ଧ୍ୟାରେ ପୁନର୍ବାର ଦୁଇ ନେତାଙ୍କୁ ନବୀନ ନିବାସ ଡକରା ଆସିଥିଲା ଏବଂ ଦୁଇ ନେତା ନବୀନ ନିବାସରେ ପହଞ୍ଚିଥିଲେ। ଏବଂ ଏଇ 5T ଅଧ୍ୟକ୍ଷ ଏବଂ ଦେଖିବେ ସଂଗଠନ ସମ୍ପାଦକ ତଥା ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହିଁ ଏ ବିବାଦର ସମାଧାନ ହୋଇଥିବା ମଧ୍ୟ କୁହାଯାଉଛି। ପ୍ରାୟ ଘଣ୍ଟାଏ ଧରି ମଧ୍ୟ ଆଲୋଚନା ହୋଇଥିଲା ନବୀନ ନିବାସରେ। ଏ ଦୁଇ ନେତାଙ୍କୁ ଏକାଠି ଡକାଇ ମଧ୍ୟ ବୈଠକ ହୋଇଥିଲା ଏବଂ ବୈଠକ ପରେ ମଧ୍ୟ ସ୍ପଷ୍ଟ ଭାବେ ଦଳର ଆଭିମୁଖ୍ୟକୁ ମଧ୍ୟ ସ୍ପଷ୍ଟ କରିଦିଆଯାଇଛି ଏବଂ ଦଳ ଯାହା ନିଷ୍ପତ୍ତି ନେବ ତାକୁ ଦୁଇ ନେତା ମାନିବାକୁ ବାଧ୍ୟ ବୋଲି ମଧ୍ୟ କୁହାଯାଇଥିବା ସୂଚନା ଆସୁଛି। ଏନେଇ ଦଳୀୟ ସ୍ତରରୁ ବା ଦଳୀୟ ସୂତ୍ରରୁ କୌଣସି ବିଧିବଦ୍ଧ ସୂଚନା ଆସୁନଥିଲେ ବି କିନ୍ତୁ କୁହାଯାଉଛି ଯେ ଦୁଇ ନେତାଙ୍କୁ
କି ଯଦି ଦଳ ସତ୍ୟବାଦୀରୁ ସଞ୍ଜୟଙ୍କୁ ପ୍ରାର୍ଥୀ କଲେ ତାହେଲେ ବିଦ୍ରୋହୀ ହେବେନି ତ ଉମା? 2014ରେ ଉମା ସ୍ୱାଧୀନ ଭାବରେ ଜିତିଥିଲେ, ପରେ ବିଜେଡିରେ ମିଶି 2019ରେ ପ୍ରଥମ ଥର ପାଇଁ ସତ୍ୟବାଦୀରେ ବିଜେଡିକୁ ଜିତାଇଥିଲେ। ଯଦି ଉମା ବିଦ୍ରୋହୀ ହୁଅନ୍ତି ତେବେ ଦଳ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ କି ଏବଂ ସତ୍ୟବାଦୀରେ କ'ଣ ଇମ୍ପାକ୍ଟ ପଡ଼ିପାରେ ଅଜେଶ?
ଦେଖନ୍ତୁ, କୌଣସି ବିବାଦ ଉପୁଜିବ ନାହିଁ ବୋଲି ଦୁଇ ନେତାଙ୍କୁ ଦେଖିବେ ପ୍ରଥମ ପର୍ଯ୍ୟାୟ ଶଙ୍ଖ ଭବନ ଡାକରା ଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟ ନବୀନ ନିବାସକୁ ଡକରା ଯାଇ ବୈଠକ ହୋଇଥିଲା ଏବଂ ବୈଠକରେ ବିବାଦର ସମାଧାନ ହୋଇଥିବା ମଧ୍ୟ କୁହାଯାଉଛି। ଅର୍ଥାତ୍ ଦୁଇ ନେତାଙ୍କୁ ଦଳର ଆଭିମୁଖ୍ୟ ସ୍ପଷ୍ଟ କରିଦିଆଯାଇଛି କି ସଞ୍ଜୟ ସତ୍ୟବାଦୀରୁ ଲଢିପାରନ୍ତି ଆଉ ଉମା ସାମନ୍ତରାୟଙ୍କୁ ବ୍ରହ୍ମଗିରି ଛାଡି ଦିଆଯାଇପାରେ। ଅର୍ଥାତ୍ ଦୁଇ ନେତାଙ୍କର ମଧ୍ୟ ଅଲ୍ଟରନେଟ୍ ହବ। ହୁଏତ ଦଳ ରିପୋର୍ଟ କିଛି ପାଇଛି କି ଦୁଇ ନେତା ଯଦି ଏଇ ଦୁଇ ସ୍ଥାନରୁ ଲଢନ୍ତି ତାହେଲେ ଦଳ ମଧ୍ୟ ଫାଇଦାରେ ରହିବ। କିନ୍ତୁ ହୁଏତ ଆପଣ ଯେମିତି କହୁଛନ୍ତି ବିବାଦ କଥା, କାରଣ ସେଥିପାଇଁ ହିଁ ଏ ବୈଠକ ଡକାଯାଇଥିଲା। ପ୍ରାୟ ଦେଢ ଘଣ୍ଟା ଧରି, 2 ଘଣ୍ଟା ଧରି ଶଙ୍ଖ ଭବନରେ ବୈଠକ ଏବଂ ସନ୍ଧ୍ୟାରେ ନବୀନ ନିବାସରେ ମଧ୍ୟ ବୈଠକ ହୋଇଥିଲା ଏବଂ ବୈଠକରେ ସବୁକିଛି ମଧ୍ୟ ସ୍ପଷ୍ଟ କରିଦିଆଯାଇଛି ଯେ ଦଳର ନିଷ୍ପତ୍ତି ମାନିବାକୁ ଏଇ ଦୁଇ ନେତା ବାଧ୍ୟ।
ଅର୍ଥାତ୍ ସଞ୍ଜୟଙ୍କୁ ଗ୍ରୀନ ସିଗ୍ନାଲ ମିଳିସାରିଛି ସତ୍ୟବାଦୀ ପାଇଁ ଏବଂ ଉମା ସାମନ୍ତରାୟଙ୍କୁ ବ୍ରହ୍ମଗିରି ପାଇଁ ମଧ୍ୟ ଗ୍ରୀନ ସିଗ୍ନାଲ ମିଳିଥିବା ମଧ୍ୟ କୁହାଯାଉଛି। ତେବେ ଏଇ ବୈଠକ ପରେ ହିଁ ଦୁଇ ନେତା ମଧ୍ୟ ତାଙ୍କର ସମସ୍ୟା ଯୋଉ ବିବାଦ ଥିଲା ବା ଛକାପଞ୍ଝା ଲାଗିଥିଲା, ତାର ସମାଧାନ ହୋଇଥିବା ମଧ୍ୟ କୁହାଯାଉଛି। ଅର୍ଥାତ୍ ଆଗାମୀ ଦିନରେ ଆମେ ଦେଖିବା, ଦଳ ଯେତେବେଳେ ଟିକେଟ ଘୋଷଣା କରୁଛି, ସେ ସମୟରେ ଦୁଇ ନେତାଙ୍କର ଆଭିମୁଖ୍ୟ କଣ ରହୁଛି, ଦୁଇ ନେତାଙ୍କୁ ଦଳ କେଉଁଠି ପ୍ରୋଜେକ୍ଟ କରୁଛି, ସେ ସମୟ ସ୍ପଷ୍ଟ ହେବ। କିନ୍ତୁ ଏଇ ଯୋଉ ବିବାଦ ଭିତରେ ଗତକାଲି ଦେଖିବେ ଯୋଉ ଭିଡିଓ ଭାଇରାଲ ହେଲା, ଅର୍ଥାତ୍ ସଞ୍ଜୟଙ୍କୁ ଦଳ ଗ୍ରୀନ ସିଗ୍ନାଲ ଦେଇଛି ଲଢିବା ପାଇଁ ସତ୍ୟବାଦୀରୁ ବୋଲି ସଞ୍ଜୟ ଦାସବର୍ମା ମଧ୍ୟ କର୍ମୀଙ୍କୁ ବା ସତ୍ୟବାଦୀର କର୍ମୀମାନଙ୍କୁ ମଧ୍ୟ କହୁଥିଲେ, ତୃଣମୂଳ ନେତାମାନଙ୍କୁ କହୁଥିଲେ। ୟା ପରେ ମଧ୍ୟ ସ୍ପଷ୍ଟ ଭାବେ ଉମା ସାମନ୍ତରାୟ କହିଲେ କି ସେ ସତ୍ୟବାଦୀ ମାଟିର ପୁଅ, ସତ୍ୟବାଦୀ କହିଲେ ଉମାଙ୍କୁ ବୁଝାଏ, ସେ ସେଠାରେ ତାଙ୍କ ଯୋଉ ସଂଗଠନ ହୋଇଛି ତାଙ୍କ ପାଇଁ। ଏଇ ଯୋଉ କଥା ଭିତରେ ବିଜେଡି କୌଣସି ରିସ୍କ ନେବାକୁ ଚାହିଁଲା ନାହିଁ, ବିବାଦକୁ ଆଗକୁ ବଢାଇବାକୁ ଚାହିଁଲା ନାହିଁ। ତତ୍କ୍ଷଣାତ୍ ଏଇ ଦୁଇ ନେତାଙ୍କୁ ଶଙ୍ଖ ଭବନ ଡକାଯାଇଥିଲା ଏବଂ ଏହି ବୈଠକ ଯୋଉ 2 ଘଣ୍ଟା ଧରି ସଂଗଠନ ସମ୍ପାଦକ ଏବଂ ଦେଖିବେ ଜିଲ୍ଲା ପର୍ଯ୍ୟବେକ୍ଷକ ଉପସ୍ଥିତିରେ ଯୋଉ ବୈଠକ ହୋଇଥିଲା, ସେଥିରେ କୁହାଯାଉଛି କୌଣସି ବିବାଦ ତୁଟି ନଥିଲା, ଅର୍ଥାତ୍ ଦୁଇ ନେତା ଅମଙ୍ଗ ହୋଇଥିଲେ କିମ୍ବା ଉମା ସାମନ୍ତରାୟ ମଧ୍ୟ ଅମଙ୍ଗ ହୋଇଥିଲେ ଏଭଳି କିଛି।
ଦୁହେଁ ସତ୍ୟବାଦୀ ପାଇଁ ଆଶାୟୀ ଥିବା ବେଳେ ସବୁ ନେତାଙ୍କୁ ମ୍ୟାନେଜ କରି ବିଜେଡି କିପରି ପୁରୀ ଦଖଲ କରିବ, ସେ ନେଇ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛି। ଧନ୍ୟବାଦ ଅଜେଶ।
କହିଛନ୍ତି ରାଷ୍ଟ୍ରପତି। ବସ୍ତି ବୁଲିଲେ, ଲୋକଙ୍କୁ ଭେଟିଲେ, ଦେଖିଲେ କିଭଳି ବଦଳିଛି ବସ୍ତିର ଚିତ୍ର। ଓଡ଼ିଶା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ଜାଗା ମିଶନ, ମୁକ୍ତା ଯୋଜନା ଓ ରୂପାନ୍ତରୀକରଣ ଦ୍ୱାରା କ'ଣ ସବୁ ସୁବିଧା ମିଳୁଛି, ସେ ସମ୍ପର୍କରେ ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କରିଥିଲେ। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହିତ ଓଡ଼ିଶାର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ମିଶନ ଶକ୍ତି ବଜାରରେ କୋରାପୁଟିଆ କଫିର ମଜା ନେବା ସହିତ ଢିଙ୍କିକୁଟା ଚାଉଳ, କନ୍ଧମାଳ ହଳଦୀ, କାଜୁ ବାଦାମ, ଦେଶୀ ମୁଗ ଡାଲି, ମୁଡ଼କି କିଣିଥିଲେ। ଉତ୍ତରପ୍ରଦେଶରେ ବି କ୍ରସ୍ ଭୋଟିଂ। 10ଟି ରାଜ୍ୟସଭା ଆସନ ପାଇଁ ଭୋଟିଂ ହୋଇଥିବା ବେଳେ ବିଜେପିର 8 ଜଣ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟିର 8 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ଦଳର ଅନ୍ୟତମ ବିଧାୟକ ସାହାଜିଲ ଇସଲାମଙ୍କ ଭୋଟ ନାକଚ ହୋଇଛି। ରାଷ୍ଟ୍ରୀୟ ଲୋକ ଦଳର 9 ଏବଂ ରାଜା ଭାଇଆଙ୍କ ଜନସତ୍ତା ଦଳ ଲୋକତାନ୍ତ୍ରିକର 2 ବିଧାୟକ ମଧ୍ୟ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେଇଥିଲେ। ବିଏସ୍ପିର ଏକମାତ୍ର ବିଧାୟକ ଭୋଟିଂରୁ ବିରତ ରହିବେ ବୋଲି ପୂର୍ବରୁ ଘୋଷଣା କରିଥିଲେ ପାର୍ଟି ସୁପ୍ରିମୋ ମାୟାବତୀ, କିନ୍ତୁ ସେ ବିଜେପି ସପକ୍ଷରେ ଭୋଟ ଦେଇଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ ସନ୍ଥନଙ୍କ ମୃତ୍ୟୁ। ହୃଦଘାତରେ 55 ବର୍ଷୀୟ ସନ୍ଥନଙ୍କର ମୃତ୍ୟୁ ହୋଇଛି। ଜେଲ୍ରେ ଦୀର୍ଘ 30 ବର୍ଷ ରହିବା ପରେ 2022ରେ ସନ୍ଥନ ଏବଂ ଅନ୍ୟ ଦୋଷୀଙ୍କୁ ମୁକ୍ତ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତାଙ୍କୁ ଭେଲୋର ଜେଲ୍ରୁ ନିଆଯାଇ ତିରୁଚିରାପଲ୍ଲୀ ସ୍ୱତନ୍ତ୍ର କ୍ୟାମ୍ପରେ ରଖାଯାଇଥିଲା। ମଙ୍ଗଳବାର ସେ ହଠାତ୍ ଅସୁସ୍ଥ ହେବାରୁ ତାଙ୍କୁ ଚେନ୍ନାଇର ରାଜୀବ ଗାନ୍ଧୀ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଆମେରିକାର ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହେବେ କି ପୂର୍ବତନ ଫାଷ୍ଟ ଲେଡି ମିଚେଲ ଓବାମା? ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ପ୍ରାର୍ଥୀଙ୍କୁ ନେଇ ଜାରି ରହିଛି କଳ୍ପନା ଜଳ୍ପନା। ଏଭଳି ସ୍ଥିତିରେ ଆମେରିକାରେ ହୋଇଥିବା ଏକ ପୋଲ୍ ସର୍ଭେରେ ଡେମୋକ୍ରାଟ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କର ସ୍ତ୍ରୀ ମିଚେଲ ଓବାମାଙ୍କୁ ଅଧିକ ଲୋକ ପସନ୍ଦ କରିଛନ୍ତି। 48% ଡେମୋକ୍ରାଟ ସଦସ୍ୟ